ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରି ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଛେଳିଆ ବଡ଼ପୋଖରୀ ନିକଟରେ, ଛେଳିଆ ବିର ବଡ଼ପୋଖରୀ। ସେ ବଡ଼ପୋଖରୀ ଆଜି ମାଛ ଧରା ହେଉଛି, ତେଣୁ ଟିକେ ଆଜି ସଣ୍ଡେ ଅଛି, ଆଜି ଦୋକାନକୁ ନ ଯାଇକି ପୁରା ତଟକା ମାଛ ମିଳିବ, ତେଣୁ ପହଞ୍ଚି ଯାଇଛି ମୁଁ ଆସି ଏଠି ବଡ଼ପୋଖରୀ ଛେଳିଆର। ତାଙ୍କର ଛେଳିଆ ବିର ତାଙ୍କର SHG group ଯେଉଁ ଅଛି, ସେମାନେ ଏଇ ପୋଖରୀକୁ ଧରିଛନ୍ତି। ଆଜି ମାଛ ଧରା ହେଉଛି। ଆସନ୍ତୁ ତାହେଲେ ଦେଖିବା କେମିତି କ'ଣ ମାଛ ଧରା ହେଉଛି, କେମିତି କେଡ଼େ କେଡ଼େ ମାଛ ମିଳୁଛି। ନାରୀ ଆଉ ଅସୂର୍ଯ୍ୟଂପଶ୍ୟା, ଦୁର୍ବଳା ଓ ପରମୁଖାପେକ୍ଷୀ ହୋଇ ରହିନାହିଁ। ସମୟ ନାରୀ ମଧ୍ୟରେ ଏକ ଅପୂର୍ବ ଜାଗରଣ ସୃଷ୍ଟି କରି ତାକୁ ସମାଜର ମହାସ୍ରୋତରେ ଅଗ୍ରଗଣ୍ୟ କରିବାରେ ସହାୟକ ହୋଇଛି। ଦିନ ଥିଲା ସେ ଏକ ମୂକ ଗୋମାତା ସଦୃଶ ବିବେଚିତ ହେଉଥିଲା। ତାର ଇଚ୍ଛା ଅନିଚ୍ଛା ପ୍ରତି ଏ ପୁରୁଷ ପ୍ରଧାନ ସମାଜ ଆଖି ବୁଜି ଦେଉଥିଲା। ଏକ ଯନ୍ତ୍ରମାନବ ରୂପେ ତାକୁ ବ୍ୟବହାର କରାଯାଉଥିଲା। ସମାଜର ବର୍ବରତାର ଶିକୁଳି ମଧ୍ୟରୁ ମୁକ୍ତ ହୋଇ ଆଜିର ନାରୀ କେବଳ ଇତିହାସ ରଚି ନାହିଁ, ବରଂ ସେମାନେ ସାଜିଛନ୍ତି ଅନନ୍ୟ ଉଦାହରଣ। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ଛେଳିଆ ଖ ଗ୍ରାମର ହରଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଜି ନିରବଚ୍ଛିନ୍ନ ଭାବରେ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି। ଆଜି ସେମାନେ ଉତ୍କଟ ଅଭାବରୁ ସାମ୍ନା କରି ହାରି ଯାଇନାହାନ୍ତି। ଏଇ ମହିଳାମାନେ ସେମାନେ ଲକ୍ଷ୍ୟସ୍ଥଳରେ ଉପନୀତ ହେବାର କି ଅଦମ୍ୟ ଇଚ୍ଛାଶକ୍ତି ଓ ଅଟଳ ପ୍ରୟାସ ପାଇଁ ଆଜି ସେମାନେ ମୟୂରଭଞ୍ଜ ଜିଲ୍ଲାର ଭଲ ସ୍ୱୟଂ ସହାୟକ ଗୋଷ୍ଠୀ ଭାବରେ ଚାରିଆଡ଼େ ଚିରପରିଚିତ।
ନମସ୍କାର, ମୋ ନାଁ ହେଉଛି ଭାରତୀ ମହାନ୍ତ। ବଡ଼ସାହି ବ୍ଲକ, ବଳଭଦ୍ରପୁର ଜିପି, ଜିଲ୍ଲା ମୟୂରଭଞ୍ଜ, ଗ୍ରାମ ଛେଳିଆ ବି। ଗ୍ରୁପ୍ର ନାଁ ହେଉଛି ହରଗୌରୀ SHG। Sir, ଆମ ଗ୍ରୁପ୍ରେ 10 ଜଣ ମେମ୍ବର ଅଛୁ। 10 ଜଣ ମେମ୍ବର ହେଇକି 2001ରେ ଗ୍ରୁପ୍ ଗଠନ କରିକି 2005ରେ ଆମେ ପଞ୍ଚାୟତ ପୋଖରୀ ମାଛ ଚାଷ କରିଅଛୁ। 5-5 10 ବର୍ଷ କରି ମଝିରେ ଗୋଟେ ବର୍ଷ ଗ୍ୟାପ୍ ରହିକି ପୁଣି ମାଛ ଷ୍ଟାର୍ଟ ଚାଲିଛି, ମାଛ ଚାଷ ପଞ୍ଚାୟତ ପୋଖରୀ। ସାର୍, ଆମେ ଏମିତି ମାଛ ଧରିକି, ମାଛ ଚାଷ କରିକି, ମାଛ ଚାଣ ଫିସାରୀ ଇଏରୁ ହଚେରୀରୁ ଆଣିକରି ଜାଣ ଛାଡ଼ୁ ଦେଇ ମାଛ ଧରିକି ମାଛ ବିକ୍ରି କରିକି ସଂସ୍ଥା ଚଲେଇଛୁ। ଆଉ ସାର୍, ତା ସାଙ୍ଗରେ କଲର୍ ଫିସ୍ ବି ଚାଷ କରୁ, ଆଉ ଡିଲରସିପ୍ ବି ଅଛି, ମିଡ୍ ଡେ ମିଲ୍ ବି ଅଛି, ଆଉ କୁକୁଡ଼ା ଚାଷ ବି କରୁ, ବତକ ଚାଷ ବି। ଆଉ ସାର୍, ଏବେ ପ୍ରପୋଜାଲ୍ ଚାଲିଛି ଆମର ମୁଢ଼ି ମିଲ୍ଟା ବସେଇବା। ଏଇ ଗ୍ରୁପ୍ ଆଗକୁ ଆଗକୁ ଉନ୍ନତି କରି କରି ଚାଲୁଛି।
ଭଲ ମାଛ ଚାଷ କରିଥିବାରୁ ଆମେ ବାରିପଦା ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାରୁ ପୁରସ୍କୃତ ହେଇଛୁ।
ବଳଭଦ୍ରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛେଳିଆ ଖ ଗ୍ରାମର ହରଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ମୟୂରଭଞ୍ଜର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରୁ ଏକ ଅନ୍ୟତମ ଅନନ୍ୟ ତାଙ୍କର କାର୍ଯ୍ୟାବଳୀ। ସ୍ୱୟଂ ସହାୟକ ଗୋଷ୍ଠୀ ହିସାବରେ ସେମାନେ ଆଜି ବହୁତ ପ୍ରତିଷ୍ଠିତ। ସେମାନେ ମାଛ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଏହା ବ୍ୟତୀତ ସେମାନେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରୁଛନ୍ତି, ସେଥିରେ ମଧ୍ୟ ଭଲ ରୋଜଗାର କରୁଛନ୍ତି। ଡିଲରସିପ୍ ନେଇଛନ୍ତି ଏବଂ ଅନେକ କିଛି କାର୍ଯ୍ୟ ସେମାନେ କରୁଛନ୍ତି। ଏ ଅବସରରେ ମୁଁ ଯାଇ ପହଞ୍ଚିଥିଲି ଛେଳିଆ ଖର ବଡ଼ ପୋଖରୀଠାରେ। ସେମାନେ ମାଛ ଧରୁଥିଲେ। ରାଜ୍ୟ ମତ୍ସ୍ୟ ବିଭାଗ ତରଫରୁ କିଛି କର୍ମକର୍ତ୍ତା ମଧ୍ୟ ଆସିଥିଲେ। ବ୍ଲକ ଫିସାରୀ ଅଫିସର ସିଏ ମଧ୍ୟ ଆସିଥିଲେ। ବହୁତ ସୁନ୍ଦର କାର୍ଯ୍ୟ କରୁଛନ୍ତି ହରଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀ। ଆଜି ସେମାନେ ନିଜ ଗୋଡ଼ରେ ଠିଆ ହେଇ ତାଙ୍କର ପରିବାରକୁ ସୁରୁଖୁରୁରେ ଚଲେଇଛନ୍ତି।
ଫଟୋଟା ତୋର ଯିବ କି ବାହାରକୁ? ସେଇଠି ଫଟୋଟା ବଲ କି ଦେଖେଇ ମୁହଁ।
ଏଇ ଜାଲକୁ ଆଣ, ମାଛ ଧରାଯିବ।
ହଁ, ସେଇ ଜାଲ ବାଲାଟା କଣ ଚାକିରି ଦରକାର।
ଏଟା ଦରକାର ନାହିଁ। ପୋଖରୀରେ ପ୍ରବଳ ମାଛ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମାଛ ସବୁ ପଡ଼ିଛନ୍ତି। ଗୋଟେ ଖେପରେ ପଡ଼ିଛନ୍ତି ପାଖାପାଖି 3 କୁଇଣ୍ଟାଲ ପାଖାପାଖି।
ଆଗୁଆ ଟେକନି ଟିକେ, ରୁହ, ଟେକନି ଟିକେ।
ନା ନା, ପକେଇଦେ ପୁଣି ଏଥିରେ କିଛି ନାହିଁ। ହଁ, ଯେମିତି।
ହଁ, କାମରେ।
ନା ନା, ଯିବେନି, ସେଇଠୁ ଟାଣି ଟାଣି ଆଣ।
ମଞ୍ଜି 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 16:35 ପଛକୁ ଆସି ଜୁମ୍ କରିକି ନେଇଯାଇପାରିବ।
ସବୁ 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 ନା ମରିଯିବ। ଟେକ।
ମରିଯିବେ ବହୁତ ମାଛ। ବଡ଼ ବଡ଼।